ଉପଯୁକ୍ତ ସମୟ ଆସିଛି, ଯେତେ ବି ଆମେ ରଖିଥିବା କ'ଣ ହେବ? ଆଜି ସେଇ କଥା ଗୁରୁ ବୁଝେଇବାକୁ ଚାହୁଁଛନ୍ତି, କିନ୍ତୁ ଶିଷ୍ୟ ବୁଝୁନାହାନ୍ତି। ଆଣିକି ଆସିଛନ୍ତି। ଏବେ ଗୁରୁ ଏମିତି ମାୟା କରିଦେଲେ, କହିଲେ ପେଟ କ'ଣ ହେଇଯାଉଛି। ଗୁରୁ କହିଲେ ଯିବ କି? ଯାଉନ। ନା ଯିବି। ନା ଶୁଣ, ଗଲାବେଳେ ପୁରା ସବୁ ତୁମେ ଯାହା ପିନ୍ଧିଛ ରଖ, ଗାମୁଛା ପିନ୍ଧ, ଇଏ ଝୋଲା କନ୍ଥା ସବୁ ଏଇଠି ରଖ, ତୁମେ ଯାଅ। ଗଲାବେଳେ ବାରମ୍ବାର ଗୁରୁଦେବ ମୋ ବ୍ୟାଗଟା ରହିଲା। କହିଲେ ହଁ ରେ ବାବା, ବ୍ୟାଗଟା ରହିଲା, ମୋର ଦେଖୁଛି, ଯା। ଯେମିତି ସିଏ ଯାଇଛନ୍ତି, ଗୁରୁଦେବ ଆଗେ ସେ ବ୍ୟାଗଟା ଖୋଲିକି ଦେଖିଲେ କ'ଣ ରଖିଛି ଭଲା ଇଏ ବ୍ୟାଗଟାରେ। ଜପ କଲେ ବ୍ୟାଗଟା ପାଖକୁ ନେଉଛି, ଯୁଆଡ଼େ ଗଲେ ଆଖି ବନ୍ଦ କରିବାକୁ ଗଲେ ଅନଉଛି ସେ ବ୍ୟାଗରେ ମୋର କିଏ ନେଇଗଲା। ଗୁରୁ ଖୋଲିଦେଲା ବେଳକୁ ଦେଖିଲେ ଇଏ ସୁନା ଇଟା। କହିଲେ ଆଚ୍ଛା, ଏଇ ଇଟାକୁ ରଖିଛି ବୋଲି ଆର ମନ କେମିତି ଲାଗିବ? ଯାହାର ବିଷୟା ପାଖରେ ମନ ଅଛି ତାର ଈଶ୍ୱର ପାଖରେ କେମିତି ମନ ଲାଗିବ? ଏଇ ଚିନ୍ତା କରି ଦେଖିଲେ ପିଲାଟି ଆସୁର। ଯେମିତି ଦେଖିଲେ ସେ ଶୌଚ ହେଇ ସାରିକିରି ଫେରୁଛନ୍ତି ଆଉ ଭାରି ତରତର ହେଇକିରି, ସିଏ କ'ଣ କଲେ, ସେ ବେଗଟା ଧରିଥିଲେ, ଯେମିତି ଦେଖିଥିଲେ ସିଏ ସେଇଠି ଆସୁଛି, ଇଏ କ'ଣ କଲେ, ବେଗଟାକୁ ଏମିତି କୂଅରେ ଟେକିଦେଲେ। ହଠାତ୍ ଧଡ଼ାମ କରିକିରି କୂଅରେ ପଡ଼ିଗଲା।
କୂଅରେ ଗଳି ପଇଲା, ଆଉ
ଯେମିତି ଆଜ୍ଞା କୂଅରେ ପଡ଼ିଗଲା, କୌସ୍ତୁଭ ସିଆଡ଼ୁ ଛାନିଆ ହେଇଥିବ, ଗୁରୁଜୀ ଗୁରୁଜୀ ଗୁରୁଜୀ, ମୋ ସୁନା ଇଟା ନା କୂଅରେ ପଡ଼ିଗଲା। କ'ଣ କଲେ, ମୋ ଇଟାକୁ, ସୁନା ଇଟାକୁ ଆପଣ କୂଅରେ ପକେଇଦେଲେ। କହିଲେ ତୁମେ ପ୍ରଥମେ ମୋତେ କୁହ, ସୁନା ଇଟା ଆଣିଥିଲ କାହିଁକି? ଆଉ ମନ ଲାଗୁନଥିଲା ବୋଲି କହୁଥିଲ, ଏବେ ଆଗକୁ ଯିବା ନା ଆଶ୍ରମକୁ ଫେରିଯିବା? ଏବେ ମନ ଲାଗିବ କି ନାହିଁ? ଆଉ ଏ ବେଗଟା ନେବା ନା ଫିଙ୍ଗି ଦେଇଯିବା? କ'ଣ କହିବେ? କୌସ୍ତୁଭ ଟିକେ ଠିଆ ହେଲେ, କହିଲେ ମୁଁ ଏତେ ବାଟରୁ ଆଣିକି ଆଇଥିଲି, ତାକୁ କାଖରେ ଜାକି ଜାକି ରଖିଥିଲି, ଗୁରୁଜୀ ବୁଝିପାରିଲେନି, ପକେଇଦେଲେ କୂଅରେ। ଗୁରୁ ଏଇଠି ତାକୁ କହିଲେ, ଏ ବାପା, କେତେ ଲୋକ ଆସି କେତେ ଲୋକ ପଳେଇଛନ୍ତି, କେହି କିଛି ନେଇଛନ୍ତି, ତୁ ଏଇଆକୁ କହୁଛୁ? ଆରେ କେଡ଼େ କେଡ଼େ ରାଜା ହେଇଥିଲେ, ସେ ରାଜା ଆଗେ ରହିଛନ୍ତି ନା ସେ ସମ୍ପତ୍ତି କି ଭୋଗି ପାରିଛନ୍ତି? ତୁ କାହା ପାଇଁ ଏତେ ଚିନ୍ତା କରୁଛୁ? ତୋ ବାପା ଠାରୁ ଯେଉଁ ଆଣିକି ଆସିଥିଲୁ ସ୍ୱର୍ଣ୍ଣ ଇଟାଟା, ଏଇ ସୁନା ଇଟା ପାଇଁ ତୋର ମନ ଲାଗୁନି ଭଗବାନଙ୍କ ପାଖରେ। ଆରେ ଯେଉଁ ଅସତ୍ୟ ଧନ ପାଇଁ ତୁ ଘର ଛାଡ଼ି ବୈରାଗ୍ୟ ନେଇ ଆସିଥିଲୁ, ଆଜି ସେଇ ଅସତ୍ୟ ଇଟା ପାଇଁ ତୁ ଯିଏ ବିଶ୍ୱ ନିୟନ୍ତା, ଯିଏ ସ୍ରଷ୍ଟା, ଯିଏ ସୃଷ୍ଟିକର୍ତ୍ତା, ଯିଏ ଜଗତର ହର୍ତ୍ତା କର୍ତ୍ତା ଦୈବ ବିଧାତା, ତାଙ୍କ ପାଖରେ ମନ ଲାଗୁନି, ଏଇ ସୁନା ଇଟା ପାଖରେ ମନ ଥିବାରୁ। ଏ କୌସ୍ତୁଭ, ମନ କେଉଁଠି ରଖିବା ଉଚିତ? ସୁନା ଇଟା ପାଖରେ ନା ବାସୁଦେବ ପାଖରେ? କାହା ପାଖରେ ରଖିବା ଉଚିତ? ନା ବାସୁଦେବଙ୍କ ଚରଣ ତଳେ। ନା ତାହେଲେ ସୁନା ଇଟାକୁ କାହିଁ ନଜର କରିଥିଲ? ଏବେ ତ ସୁନା ଇଟା ପଡ଼ି ସାରିଲାଣି ନା, ଏବେ କ'ଣ କରିବା? ଫେରିଯିବା ନା? ହଁ। ଏବେ ମନ ଲାଗିବ ନା? ହଁ, ଯେଉଁଠି ବସିଲେ ବି ଏବେ ମନ ଲାଗିବ। ଆଉ ମୋର ଏବେ ବୁଝିଗଲି ଗୁରୁଦେବ, ଯାହାର ପାଖରେ ବିଷୟା ବା ଧନ ପ୍ରତି ଲୋଭ ଥିବ, ତାର ଈଶ୍ୱରଙ୍କ ପାଖରେ ନିଷ୍ଠା କି ଶ୍ରଦ୍ଧା କି ଭକ୍ତି ଲାଗିପାରିବ ନାହିଁ। ଇଏ ମୋ ପାଖରୁ ପଳେଇଛି, ଏବେ ମୋର ମନ ଲାଗିବ, ଚାଲନ୍ତୁ ଆମେ ଆଶ୍ରମ ଫେରିଯିବା। ଆଶ୍ରମ ଫେରି ଆସିଲେ ଏବଂ ଆଶ୍ରମରେ ଭଲ ଭାବରେ ମନ ଲଗେଇ ସେ କୌସ୍ତୁଭ ପୁଣି ପରବର୍ତ୍ତୀ ସମୟରେ ସିଏ ମଧ୍ୟ ଗୋଟିଏ ଗୁରୁ ପଦବାଚ୍ୟ ହେଇପାରିଲେ। ଦର୍ଶକ ବନ୍ଧୁ, ଏଇ କଥାଟି ଆମକୁ କାହିଁକି ଦିଆଗଲା ନା, ଯେପର୍ଯ୍ୟନ୍ତ ବିଷୟାରେ ତେଲ ଘଡ଼ିରେ ହାତେ, ପୁଅ ମୁଣ୍ଡରେ ହାତେ, ଭଗବାନ କହିଲେ ମୁଁ ପାଖରେ ନଥିବି। ବିଷୟାରୁ ହାତ ହଟେଇଲେ ମୋତେ ପାଇବୁ। ଯେଉଁଠି ମୁଁ ଥିବି ସେଇଠି ଧନ ନଥିବ, ଯେଉଁଠି ଧନ ଥିବ ସେଇଠି ମୁଁ ନଥିବି। ଦୁଇଟା ଯାକ ବାଲାନ୍ସ କରି ଯାଇହେବ ନାହିଁ। ପୁରା ସେଇଭଳି ଭାବ ରଖିଲେ ମୋତେ ପାଇବୁ।